ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ? ମନେକର ଦୁଇଟି ତ୍ରିଭୁଜ ଆମେ ନେଇଥିଲେ। ମନେକର ମୁଁ ଏଇଠି ଗୋଟେ ତ୍ରିଭୁଜ ନେଲି ABC, ଆଉ ଗୋଟେ ଏଠି ନେଲି ମୁଁ କ'ଣ PQR ନାଁ ଦେଇଦେଲି, PQR। ଦେଖ, ମନେକର ମୁଁ ଯଦି ନେବି ଏଇଟା 2 ସେଣ୍ଟିମିଟର, ବୁଝା ପଡୁଛି? BC ହେଉଛି ମନେକର 3 ସେଣ୍ଟିମିଟର, AC ହେଉଛି ମନେକର 4 ସେଣ୍ଟିମିଟର, ବୁଝା ପଡୁଛି? ଅଲଗା ଅଲଗା ମୂଲ୍ୟ ନେଲି। ସେଇଭଳି ଭାବରେ PQ ବି ଯଦି ମୁଁ ନେବି ଏଠି 2 ସେଣ୍ଟିମିଟର, BC ଯେମିତି ଏଠି 3 ସେଣ୍ଟିମିଟର, QR ବି ସେମିତି ଏଠି 3 ସେଣ୍ଟିମିଟର, PR ହେଉଛି ତମର 4 ସେଣ୍ଟିମିଟର। ଏହାର ଅର୍ଥ କ'ଣ ହେଲା ନା ଏଇ ତ୍ରିଭୁଜର AB ବାହୁର ଦୈର୍ଘ୍ୟ ଏଇ ତ୍ରିଭୁଜର PQ ବାହୁ ସହିତ ସମାନ ହେଲା, ଏଇ ତ୍ରିଭୁଜର BC ବାହୁର ଦୈର୍ଘ୍ୟ ଆର QR ସହିତ ସମାନ ହେଲା, AC ବାହୁର ଦୈର୍ଘ୍ୟ PR ବାହୁ ସହିତ ସମାନ ହେଲା। ଅଲଗା ଅଲଗା ମୂଲ୍ୟ ନେଇ କହିଛି। ତ ଏବେ କ'ଣ ମୁଁ କହିବି ନା ABC ରେ PQR ରେ ଦେଖ, ଯଦି ତ୍ରିଭୁଜ ABC କାହା ସହିତ ସର୍ବସମ ହେବେ ନା ତ୍ରିଭୁଜ PQR ସହିତ ଯଦି ସର୍ବସମ ହେବେ, ତାହେଲେ ଆମେ କ'ଣ ପଢିଥିଲେ ନା ଆର AB ବାହୁ ସହିତ ଆର PQ ବାହୁ ସର୍ବସମ ହେବେ, BC ବାହୁ ସହିତ QR ସର୍ବସମ ହେବେ, AC ସହିତ PR ସର୍ବସମ ହେବେ। ବୁଝା ପଡ଼ିଲା? ତ ଯଦି ଏ ତ ଗଲା ବାହୁ, ଯଦି ତମ କୋଣ ଏଇଟା ଯଦି ସର୍ବସମ ହେଲେ ଦୁଇଟି ତ୍ରିଭୁଜ, ତାହେଲେ କୋଣ କ'ଣ ହେବେ ନା ଏ କୋଣ ସହିତ ପି କୋଣ, ବି ସହିତ କ୍ୟୁ କୋଣ, ସି ସହିତ ଆର୍ କୋଣ ସର୍ବସମ ହେବେ। ଏହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଏବେ କିନ୍ତୁ ଆମେ କ'ଣ ପଢିବା ନା ତ୍ରିଭୁଜ ମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ କ'ଣ ଥିଲା ନା କିଛି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ କ'ଣ ଅଛି? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କ'ଣ କହିଲା? ଦୁଇଟି ତ୍ରିଭୁଜ ଆମେ ନେବା, ପ୍ରଥମ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ଯଦି ସମାନ ହୋଇଯାଉଛି, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। କେଉଁ ସର୍ତ୍ତ ହିସାବରେ ନା ବା ବା ବା, ମାନେ ବାହୁ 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 ବାହୁ, ତିନୋଟି ବାହୁ ତମ ସର୍ବସମ ହେବେ। ତ ଏଇ ସର୍ତ୍ତ ଅନୁସାରେ ତମର ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ବୁଝା ପଡ଼ିଲା? ତ ଦେଖ, ଏଇଠି ମୁଁ ତମକୁ ନେଇଛି AB 2 centimetre, ଏଇଠି PQ ବି ତମର 2 ସେଣ୍ଟିମିଟର, BC ବି ତମର 3 ସେଣ୍ଟିମିଟର, QR 3 centimetre, AC ହେଉଛି 4 ସେଣ୍ଟିମିଟର, ଏଠି PR ହେଉଛି 4 ସେଣ୍ଟିମିଟର। ତ ଏଇଠି ତ୍ରିଭୁଜ ABC ଏବଂ ତ୍ରିଭୁଜ PQR କେଉଁ ସର୍ତ୍ତ ହିସାବରେ ହେବେ? ବା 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 ହିସାବରେ। ବା ବା ମାନେ ବାହୁ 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 ହିସାବରେ। କେଉଁ ଭଳି ଦେଖ, ଏଇଠି 2 ସେଣ୍ଟିମିଟର, ଇଏ ବି 2 ସେଣ୍ଟିମିଟର, ମାନେ AB PQ ସହିତ ସର୍ବସମ ହେଲେ, BC QR ସହିତ ସର୍ବସମ ହେଲା, AC PR ସହିତ ସର୍ବସମ ହେଲା। ବୁଝା ପଡ଼ିଲା? ତ ପିଲାମାନେ, ଏଇ ତ ଥିଲା ତୁମର। ଦେଖ, ମୁଁ ଏଇଭଳି ଭାବରେ ଚିତ୍ର ଦେଇଛି, ତମକୁ ଆଉ ଗୋଟେ ଚିତ୍ର ଦେବି, ସେଇ ହିସାବରେ କେଉଁଭଳି ଭାବରେ ଆମେ ଚିହ୍ନିବା। କାରଣ ଏଇଠି ଦେଖ, ତମର ଏ ପି ସବୁ ତମର ଉପରେ ଶୀର୍ଷ ବିନ୍ଦୁ ଭାବରେ ଅଛି, ମାନେ ତୁମେ ସହଜରେ ଜାଣିପାରୁଛ ଯେ ABC, ଏଠି PQR। ଯଦି ଏଇଠି କିଛି ଓଲଟେଇକି ଚିତ୍ର ଦେଇଦେବ, ତମେ କେମିତି ଜାଣିବ? ଦେଖ ପିଲାମାନେ, ଏଇଠି ତମର ଦୁଇଟି ଚିତ୍ର ଦେଇଛି। ଦେଖ, ABC ଇଏ ଗୋଟେ ଭଳି ଚିତ୍ର, ଏଇଠି ବି ତମର ଦେଇଛି ଦେଖ XYZ, ଇଏ ଗୋଟେ ଚିତ୍ର। କିନ୍ତୁ ଦେଖ, ଏଇଠି ଲକ୍ଷ୍ୟ କର, ଏଇଠିର AB ବାହୁ ସହିତ ଏଇ ତ୍ରିଭୁଜର କେଉଁ ବାହୁ ସହିତ ସର୍ବସମ ହେଲା? ZY। ବୁଝା ପଡୁଛି? ଆର ବାହୁ ସହିତ ଆ ବାହୁ ସର୍ବସମ ହେଲା। BC ସହିତ କୋଉଟା ସମାନ ହେଲା ନା BC ସହିତ XY। ଏଠି ତୁମକୁ ଗୋଟେ ଚିତ୍ରରେ ଦିଆଯାଇଛି ଯେ ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ। ତାପରେ କ'ଣ ଦେଇଛି? AC। AC କାହା ସହିତ ସମାନ? XZ ସହିତ। ତ ଏଇ ତ୍ରିଭୁଜ ଦିଟାକୁ ଦେଖିକି ତୁମେ ମାନେ କେମିତି ଜାଣିବ ଯେ ଏଇ ତ୍ରିଭୁଜରେ କେଉଁଠି ସର୍ବସମ ହେବେ? କାରଣ ଆମେ ସେଇଠି ଜାଣିପାରୁଥିଲେ ଯେ ABC ତ୍ରିଭୁଜ PQR ସହିତ ସର୍ବସମ ଆମେ ଜାଣିଥିଲେ। ଏଇଠି କିନ୍ତୁ ABC ସହିତ ମୁଁ କ'ଣ XZY ଲେଖିଦେବି କି ସର୍ବସମ ବୋଲି? ଲେଖିପାରିବିନି, କାରଣ ମୁଁ ତୁମ ପୂର୍ବରୁ ମଧ୍ୟ ପଢେଇଥିଲି ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଯଦି ସର୍ବସମ ଅଛି, ସେଇ ହିସାବରେ ତାର ବାହୁ କୋଣ ବି ସର୍ବସମ ହେବେ। ହଁ, ତ ତାକୁ ଓଲଟା ବି ଆମେ ଲେଖିପାରିବାନି। ତ କେଉଁଭଳି ଭାବରେ ଦେଖ ନା ABC ଦେଇଛି, ଲକ୍ଷ୍ୟ କର, ABC ରେ AB ବାହୁ କାହା ସହିତ ସମାନ? ZY ସହିତ। ବୁଝା ପଡୁଛି? ତାପରେ କ'ଣ ଆସିଲା? BC ତମର YX। ମାନେ ତୁମେ ଏଇଠୁ ଜାଣିଦେଲେ ଯେ ABC ତ୍ରିଭୁଜ ABC ସର୍ବସମ କାହା ସହିତ ହେବେ ନା ତ୍ରିଭୁଜ ZYX। ବୁଝା ପଡୁଛି? କେଉଁଭଳି ଭାବରେ ତ୍ରିଭୁଜ ZYX, ZYX। ଦେଖ, AB ଆର ZY ସହିତ ସର୍ବସମ ହେବେ, ତ କ'ଣ ହେଲା?
ନା ଏ ବି ବାହୁ ଆର କାହା ସହିତ ସର୍ବସମ ହେବେ? ଯଦି ତ୍ରିଭୁଜ ABC ZY ସହିତ, ZYX ସହିତ ଯଦି ସର୍ବସମ ହେଉଛନ୍ତି, ତ ଏ ବି ବାହୁ ZY, ବୁଝା ପଡ଼ିଲା? ତାପରେ ଦେଇଛି BC। BC କାହା ସହିତ ଆସିବ? BC ସର୍ବସମ ହେବେ XY ସହିତ, ବୁଝା ପଡ଼ିଲା? ତାପରେ ରହିଲା AC, ବୁଝା ପଡୁଛି? AC କାହା ସହିତ ସର୍ବସମ ହେବେ? AC ତମର XZ ସହିତ। ତ ଏଇଭଳି ଭାବରେ ତୁମେ ନିର୍ଣ୍ଣୟ କରିପାରିବ, ବୁଝା ପଡୁଛି? ତ ଇଏ ଥିଲା ତମର କେଉଁ ସର୍ତ୍ତ ହିସାବରେ? ବାହୁ ବାହୁ ବାହୁ। ତ ଏଇ ସର୍ତ୍ତ ହିସାବରେ ତମର ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ବୁଝା ପଡ଼ିଲା? ତ ଏହା ଥିଲା ତମର ତ୍ରିଭୁଜର ଯୋଉ ସର୍ବସମତାର ସର୍ତ୍ତର ପ୍ରଥମ ସର୍ତ୍ତ ଆମେ ପଢିଲେ, ବୁଝା ପଡୁଛି? ତ ଦେଖ ପିଲାମାନେ, ଏଇଠି ତୁମର କିଛି ପ୍ରଶ୍ନ ଏଇଠି ଦିଆଯାଇଛି। ତ ଦେଖ ପିଲାମାନେ, ଏଇଠି ପ୍ରଥମେ କଣ ଦେଇଛି? ଏଇଠି ଗୋଟେ ତ୍ରିଭୁଜ ଦେଇଛି ଯାହା ନାଁ ହେଉଛି ABC। ତାପରେ ଦେଇଛି କଣ? RPQ। ଏଇଭଳି ଭାବରେ ଗୋଟେ ତ୍ରିଭୁଜଟି ଅଙ୍କନ କରିଛି। ତ ଏବେ ଆମେ ଏଇଟାକୁ କିପରି ଆମେ ତାର ଉତ୍ତର ନିର୍ଣ୍ଣୟ କରିବା? ଦେଖ, କେଉଁ କେଉଁ ତ୍ରିଭୁଜ ସର୍ବସମ ହେବେ। ABC ସହିତ ଆମେ ତ RQP ଲେଖିପାରିବାନି, ତ ଦେଖିବାକୁ ପଡିବ କେଉଁଭଳି ଭାବରେ ନା ଏଇଠି ଯେମିତି ଆମେ ଦେଖିଲେ ତ୍ରିଭୁଜଟିକୁ, ସେଇଭଳି ଭାବରେ ଏଇଠି ଦେଖ, ABC ରେ AB ହେଉଛି 3 ସେଣ୍ଟିମିଟର, ସେଇଠି କେଉଁଠି 3 ସେଣ୍ଟିମିଟର ଅଛି ନା RP, ବୁଝା ପଡୁଛି? ତାପରେ BC ହେଉଛି 4 ସେଣ୍ଟିମିଟର, କିନ୍ତୁ ଏଇଠି କି ଅଛି? RQ, ବୁଝା ପଡୁଛି? ତାପରେ ଏଇଠି AC ଅଛି 5 ସେଣ୍ଟିମିଟର, ସେଠି QP ହେଉଛି 5 ସେଣ୍ଟିମିଟର। ତ ପ୍ରଥମେ କେଉଁଭଳି ଭାବରେ ଦେଇଛି ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC, ABC, ବୁଝା ପଡୁଛି? ତ ସେଇଭଳି ଭାବରେ ଦେଖ କଣ ଅଛି, ମୁଁ ଲେଖିଦେଇ ପାରିବି କି RPQ। ଯଦି ଏଇଠି 3 ସେଣ୍ଟିମିଟର, ଏଇଠି ବି ତ 3 ସେଣ୍ଟିମିଟର ଅଛି, କିନ୍ତୁ ଏଇଭଳି ଭାବରେ ଲେଖିଲେ ହେବ କି? କାରଣ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। କିନ୍ତୁ ଏଇଟା କ'ଣ ହବ ନା 3 ସେଣ୍ଟିମିଟର, ଆମକୁ ସେମିତି 4 ସେଣ୍ଟିମିଟର, ଦେଖ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ଏଇଭଳି ଭାବରେ ଅଛି। ତ ପ୍ରଥମେ PR 3 centimetre, RQ 4 centimetre, QP 5 centimetre. ବୁଝା ପଡ଼ିଲା କେଉଁଭଳି ଭାବରେ ଆମେ ଦେଖିଲେ? ତ ଏବେ ଆମେ ତ୍ରିଭୁଜ କ'ଣ ପାଇଲେ? RQP ପାଇଲେ ନା PRQ ପାଇଲେ? PRQ 3 centimetre, 4 centimetre, 5 centimetre. ତ୍ରିଭୁଜ PRQ, ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ତ କେଉଁ ସର୍ତ୍ତ ହିସାବରେ ନା ବାହୁ ବାହୁ ସର୍ତ୍ତ ହିସାବରେ, ବୁଝା ପଡୁଛି? ବାହୁ ବାହୁ ସର୍ତ୍ତ ହିସାବରେ, ବା ବା ବା। ତ ଏଇ ସର୍ତ୍ତ ହିସାବରେ ତ୍ରିଭୁଜ ABC ଏବଂ ତ୍ରିଭୁଜ PRQ, ଆମେ ସେଇଟା RQP ଲେଖିଲେ କି ନା? RQP ବଦଳରେ ବି ଆମେ RPQ, RQP ଏସବୁ ଲେଖିଲେ କି ନା? ପ୍ରଥମେ କ'ଣ ଦେଖିଲେ? ବାହୁ ଦେଖିଲେ, କେଉଁ ବାହୁ ତମର ସର୍ବସମ ଅଛି, ମାନେ ସମାନ ଅଛି। ତ ତମେ ସମାନ ଥିବାଟା ଦେଖିଲ, ଏଇଠି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ସେଇ ହିସାବରେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ସେଇ ହିସାବରେ ଆମେ ନେଲେ। ତ ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PRQ। ଇଏ ହେଉଛି ତମର କେଉଁ ସର୍ତ୍ତ ହିସାବରେ? ବାହୁ ବାହୁ ବାହୁ, ବୁଝା ପଡ଼ିଲା? ତାପରେ ଦେଖ ଦ୍ୱିତୀୟରେ କ'ଣ ଦେଇଛି? ଏଇଠି ଗୋଟେ ତ୍ରିଭୁଜ ଦେଇଛି, ଗୋଟିଏ ତ୍ରିଭୁଜ, ଦୁଇଟି ନୁହଁ, ଗୋଟିଏ ଦେଇଛି ABC। ABC ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। AD ଗୋଟେ ଲମ୍ବ ଅଙ୍କନ କରାହେଇଛି। AD ଲମ୍ବ ଅଙ୍କନ କଲା ପରେ ସେ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ତାପରେ ସେ କ'ଣ କହିଛି? ତ୍ରିଭୁଜ ADB। ଦେଖ କ'ଣ କ'ଣ ତ୍ରିଭୁଜ ଅଙ୍କନ ହେଲା, ADB ଗୋଟେ ଆଉ ଗୋଟେ ADC ହେଲା ନା? ତ ADB ସର୍ବସମ କେଉଁ ତ୍ରିଭୁଜ হবে? ଦେଖ ADB, ଏଇ ଚିତ୍ରକୁ ଲକ୍ଷ୍ୟ କରିକି ସେଇ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ। କେମିତି ନା ADB ଦେଖ, ଏଠି BD ଆର କେଉଁ ବାହୁ ସହିତ ସମାନ ହେଲା ନା? ପ୍ରଥମେ ଆମେ ଜାଣିବା କେଉଁ ତ୍ରିଭୁଜ, BD ଆର DC ସହିତ, ଆର AB ଆର AC ସହିତ। ସେ କ'ଣ ପଚାରିଛି? ADB। ତ ସେଇ ହିସାବରେ ଆମର କ'ଣ ହବ? ADC, ବୁଝା ପଡୁଛି? ADB ADC। ତ ତ୍ରିଭୁଜ ADC, ADB କୋଉ ତ୍ରିଭୁଜ ସହିତ ସର୍ବସମ ହେଲା? ADC, ବୁଝା ପଡ଼ିଲା? ତ ବାହୁକୁ ଦେଖିକି ଆର BD ବାହୁ ଆର DC ସହିତ ସମାନ, ତ ସେଇ ହିସାବରେ ଆର AD ଆର ADB ADC ତ୍ରିଭୁଜ ସହିତ ସର୍ବସମ ହେଲା। ତ ସେଇ ହିସାବରେ କୋଣ ABD, କୋଣ ABD ମାନେ ABD କୋଣ କେଉଁ କୋଣ ସହିତ ହବ? ତ ବାହୁ ଦେଖ, AB ବାହୁ ଆର AC ବାହୁ ସହିତ ସମାନ। ତ ଯଦି ମୁଁ ABD ନେଇଛି ତାହେଲେ ଏଇଟା କ'ଣ ହବ? ACD, angle ACD, ବୁଝା ପଡୁଛି? ତାପରେ BAD, BAD ଏଇଭଳି ଭାବରେ ନେଇଛି, ତ ଆର କ'ଣ ହବ? CAD, CAD।
ବୁଝାପଡ଼ିଲା? BAD ଆର CAD। ସର୍ତ୍ତ ହିସାବରେ କେଉଁ ସର୍ତ୍ତ? ବା ବା ବା, ବାହୁ ବାହୁ ବାହୁ। ବୁଝାପଡ଼ିଲା ପିଲାମାନେ? ପ୍ରଥମ ସର୍ତ୍ତରୁ ତୁମେ ମାନେ ଜାଣିପାରିଲ ତ୍ରିଭୁଜ ଦ୍ୱୟ କିପରି ସର୍ବସମ ହେବେ। ବୁଝାପଡ଼ିଲା ନା? ଯଦି ବି କୌଣସି ବାହୁର ମୂଲ୍ୟ ଅଲଗା ବି ଦେଇଥାଏ, ତ ଆମେ ଏଠି ସର୍ତ୍ତ କ'ଣ ପଢୁଛେ? ବାହୁ ବାହୁ ବାହୁ, ଏଇ ସର୍ତ୍ତ ପଢୁଛେ। ତ ଯଦି ଗୋଟେ ତ୍ରିଭୁଜର ବାହୁ ଆଉ ଗୋଟେ ତ୍ରିଭୁଜର ବାହୁ, ବୁଝା ପଡୁଛି, ତିନି ବାହୁର ଦୈର୍ଘ୍ୟ ସେଇ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହିତ ଯଦି ସର୍ବସମ ହେଇଯାଉଛି, ମାନେ ସମାନ ହେଇଯାଉଛି, ତାହେଲେ ତ୍ରିଭୁଜ ଦ୍ୱୟ ତମର ସର୍ବସମ। ବୁଝାପଡ଼ିଲା? ତ ଏଇ ପ୍ରଶ୍ନ ଉତ୍ତର ବି ତୁମେ ବୁଝିପାରିଲ, ଜାଣିପାରିଲ। ଏଇଭଳି ଭାବରେ ଦେଖିଲେ ତୁମେ କିପରି କରିବ। ତ ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟଟିକୁ ଭଲରେ ବୁଝିବା। ଯଦି ତୁମକୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ତମେମାନେ ଯଦି ଏଇଭଳି ଭାବରେ ଗଣିତ ଭିଡ଼ିଓ ପାଇବାକୁ ଚାହୁଁଛ, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚି ପାରିବ।